କିରେ, ତୁଇ ଜାଣିନୁ?
ହଁ।
ମୃଦସ୍ୟ ଚତୁର୍ଗୁଣା ପଣ୍ଡୁ।
ଶଳା ଗୋଡରେ ଖଣ୍ଡିଆ ଖାବରା ହେଇଛି, ପୁଣି ଆହୁରି ପାର କରିବା ପାଇଁ ଦୌଡ଼ି ଆଇଛୁ।
ହଉ।
ହଁ।
କିଲୋ, କିଏ ଆସି ଡାକି ଦିଅ ମୋଲା, କିଏ ଆସି ଡାକି ଦେଲ ନଦୀ ଖଣ୍ଡିଆ ମତେ କିଏ ଆସି ଧରି ଖଣ୍ଡିରେ ନାଇଁ କଲା ଚେଙ୍ଗ ଧରିଛି ଖଣ୍ଡିରେ।
କାଲିକି ଆସିବ ସଜନୀ ନିଶ୍ଚୟ କରି।
ଆଉ ଘାଟ କୂଳରେ ଡାକୁ ଗଇ ମଥୁରା ହାଟ ନେବୁ ଦହି, ନବକୁ ଆଣ ଲାଉରି ଭାଇ, ପାରି ହେଲେ ଯିବୁ ଗୋପାଳ ଗଇ। ଘାଟ କୂଳରେ ଡାକୁ ଗଇ ମଥୁରା ହାଟ ନେବୁ ଦହି, ନବକୁ ଆଣ ଲାଉରି ଭାଇ, ପାରି କଲେ ଯିବୁ ଗୋପାଳ ଗଇ। ନବ ଗୋପାଳ ଗଇ ନବ ଆଣିବୁ ବାହି, ଡାକୁ ଗୋପାଳ ଗଇ ନବ ଆଣିବୁ ବାହି। ଘାଟର କୂଳରେ ଆଜି କହୁଛି ଖୁଲମ ଖୁଲା, ଘାଟକୁ ପଠେଇଥିଲା ରେ ଘାଟିଆ ପିଲା, ତତେ କିଏ ଘାଟକୁ ପଠେଇଥିଲା ରେ ଘାଟିଆ ପିଲା? ଯଦି ସାହସ ନାହିଁ ତୋର କରୁ କାରବାର, ଆସି ଏଇ ଯମୁନା ଜଳର। ଫେରି ଯାଏ ଘର, ତତେ ନାହିଁ ଦରକାର, ଆମେ ହୋଇଯିବୁ ରେ ପାର। ଆମେ ମୁଣ୍ଡରେ ପସରା ଧରି ତତେ ଡାକୁ ଗୋପନାରୀ, ଆମେ ମୁଣ୍ଡରେ ପସରା ଧରି ତତେ ଡାକୁ ଗୋପନାରୀ। ନଦୀର ତଟରେ ତତେ କହୁଛି ଖୁଲମ ଖୁଲା, ତତେ କିଏ ଘାଟକୁ ପଠେଇଥିଲା ରେ ଘାଟିଆ ପିଲା? ତତେ କିଏ ଘାଟକୁ ପଠେଇଥିଲା ରେ ଘାଟିଆ ପିଲା? ତତେ କିଏ ଘାଟକୁ ପଠେଇଥିଲା ରେ ଘାଟିଆ ପିଲା?
ରାଧା କୃଷ୍ଣ ତନୁ ନୁହଇ ଭିନ୍ନ, ଲୀଳା ରସ ପାଇଁ ଭିନ୍ନ କୃଷ୍ଣ ରାଇ, ସେଥିପାଇଁ ପାଳିଲେ ବୃଷଭାନୁ। ରାଧା କୃଷ୍ଣ ତନୁ ନୁହଇ ଭିନ୍ନ।
କିଏ ମାରିଛି କିଏ ଜାଣିଛି, ହେଇଥିବେ। ଶଳା ଏତେ ପ୍ରକାର ଅଳଙ୍କାର ପିନ୍ଧିଛି, ଇଏ ପ୍ରକୃତରେ ଏକ ନମ୍ବର ଦିନ ଟିକେ ପରୀକ୍ଷା କରିବା ରାକ୍ଷ ଗୋଟେ। କିଲ ଦହି ଡିକି ସୁନ୍ଦରୀ, କିଲ ଡାକୁଛ ହାତ ଠାରି, କିଲ ଅଣ୍ଟା ତଳର ଘାଇକେ ତମର ସଲକେଇ ଦେବି। ଦହି ହାଣ୍ଡି ଡିବି ଡିବି ହାୟ ଗୋ, ଦହି ହାଣ୍ଡି କେଚି କେଚି। ଆସିଛ ମୋର ଘାଟର, ବସିଛେ ମୁଇଁ ଉପର। ଏନତେ କଥା କଣ କରିବି ଜାଣିଛୁ? ଧରି ତମର ଜୁଡ଼ା ବନ ଦୁଲକେଇ ଦେବି, ଧରି ତମର ଜୁଡ଼ା ବନ ଦୁଲକେଇ ଦେବି। ଦହି ହାଣ୍ଡି ଡିବି ଡିବି ହାୟଲୋ, ଦହି ହାଣ୍ଡି ଡିବି ଡିବି। ନହରେ ବାବା, ମତେ କବି କୁହନ୍ତି ନାରୀ ମାନେ କୁଆଡେ ଭାରି ଉଦ୍ଧତ।
ହଁ ହଁ।
ଆଜ୍ଞା, ନାରୀ ମାନେ ଉଗ୍ର ହେବେ, ଯାହା କବି କୁହନ୍ତି କହିଲା, ନାରୀ ମାନେ ଉଗ୍ର ହେବେ, ପୁରୁଷ ମାନେ ଯେ ପାରେ ଖଟିବେ ଯାଇ ଫୁଲ। ହାଟ ବଜାର ତହୁଁ ବୁଲିବେ ଯାଇ ଫୁଲ। ପଦେ ଦେଖି ପଚାରୁ, ଇଏ ପ୍ରକୃତରେ ଗୌଡ଼ ଛୁଆ ସେ ଆଉ କୋଉ ଛୁଆ ନାଇଁ କି? ବାଇଆ ଗୀତରେ ବାୟା ଆଜ୍ଞା ପଦେ କୁହନ୍ତି ନା, ଗୁରୁ ପୃଷ୍ଠେ ବ୍ରହ୍ମା ଅଛନ୍ତି, ଗଳେ ଜଗତ ପିତା, ମୁଖେ ରୁଦ୍ର ଗଣ ବିହାର, ମଧ୍ୟେ ସର୍ବଦେବତା। ସର୍ବଦେବତା ମିଶିଆ ରୂପ ହୋଇଛି, ତେଣୁ ସେବା କଲେ ତାଙ୍କର ପ୍ରଭୁ ଶ୍ରୀନନ୍ଦ ବସି। ନହରେ ବାବା, ଲକ୍ଷ୍ୟ ତ ମୋର ସାହିତ୍ୟ ପ୍ରେମୀ ଭଦ୍ର ସମାଜ ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ମାଟିର ଗୌରବ। ମତେ ଆଜ୍ଞା କୁହନ୍ତି, ଛାଗ ମହିଷି ଗୁରୁ ଗାଈ ନିଅନ୍ତି କହ୍ନେଇ ଚରାଇ। ଆଜ୍ଞା, ମୋର କହିବା କଥା ହେଲା ନା, ଗାଈମାନଙ୍କରେ ଏଇ ସବୁ ଭଗବାନ ଥିବା ଯୋଗୁରୁ ଗୋପପୁରରେ କୃଷ୍ଣ ଗୌଡ଼ ବେଶ ଧାରଣ କରି ଆଜ୍ଞା ଗାଈ ଚରାନ୍ତି। କିନ୍ତୁ ମୋ କହିବା କଥା ହେଲା କଣ, ଛାଗ ମଇଁଷି ଗୁରୁ ଗାଈ ନିଅନ୍ତି କହ୍ନେଇ ଚରେଇ। ଏ ଛେଳି ମଇଁଷି କାହା ଗୌଡ଼ ଘରେ କାହା ପାଖରେ ଥିଲେ ନା? ଛାଗ ମଇଁଷି ଯେ କାହା ଘରେ ଥିଲା, ଆଗ କୃଷ୍ଣ ନିଅନ୍ତି ଚରାଇ ରେ, ଆଗ କୃଷ୍ଣ ନିଅନ୍ତି ଚରାଇ। ଆଗ ମଇଁଷି ଠାରେ ଯା ଛାଗ ଠାରେ କେଉଁ ଦେବତାଟି
କେଉଁ କେଉଁ ଦେବତା। ଆଉ ଗାଈ କଥା କହିଛି, କେତେ ପ୍ରକାର ଗାଈ ନାଁ ଶୁଣିବ ଏଇନୁ ତ ଠିପି ଆମେ ଯୋଉ ପଦୁଟିଏ ଗା, ତାପରେ ଦେଖିବା ତା କଥା।
କିରେ